୨୦୨୪ ସାଧାରଣ ନିର୍ବାଚନ ପରେ ୩ ଦଳ ପାଇଁ ପ୍ରଥମ ଭାଗ୍ୟ ପରୀକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦଳ ମଧ୍ୟରେ ଛକାପଞ୍ଝା। ବିଜେପି ପାଇଁ ଅଗ୍ନି ପରୀକ୍ଷା, ବିଜେଡି ପାଇଁ ଚ୍ୟାଲେଞ୍ଜ ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। କିଛି ଦିନ ହେବ ଚର୍ଚ୍ଚା ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ି ରହିଛି ଏହି ଆସନ। ତେବେ ଗତ ସୋମବାର ଦିନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଆସନ୍ତା ନଭେମ୍ବର 11ରେ ଭୋଟିଂ ସହ ନଭେମ୍ବର 14ରେ ରେଜଲ୍ଟ ବାହାରିବା ନେଇ ଘୋଷଣା ହୋଇଛି। ଏଣେ ତିନି ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ତିନି ଦଳର ପ୍ରାର୍ଥୀ ଫାଇନାଲ ହୋଇଯାଇଥିବା ନେଇ ହେଉଛି ଚର୍ଚ୍ଚା। ବିଜେଡି ପାଇଁ ବଡ଼ ପରୀକ୍ଷା। ୨୦୧୭ରୁ ରାଜ୍ୟର 9ଟି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉପନିର୍ବାଚନରେ ବିଜେଡି ଜୟଯାତ୍ରା ଜାରି ରଖିଛି। କେବଳ ଧାମନଗରକୁ ଛାଡ଼ିଦେଲେ ବିଜେପୁରରେ ହୋଇଥିବା ଦୁଇଟି ଉପନିର୍ବାଚନ, ପାଟକୁରା, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି, ବ୍ରଜରାଜନଗର, ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ସେତେବେଳେ ସତ୍ତାରେ ଥିବା ବିଜେଡି ନିଜର ଦବଦବା ଜାହିର କରିଥିଲା। କିନ୍ତୁ ୨୦୨୪ ନିର୍ବାଚନରେ ଦଳର ପରାଜୟ ପରେ କେବଳ ପାଟକୁରା, ତିର୍ତ୍ତୋଲ ଓ ପଦ୍ମପୁର ନିଜ ଅକ୍ତିଆରରେ ରଖିଛି ବିଜେଡି। ଏବେ ଦଳ ପ୍ରଥମ ଥର ବିରୋଧୀ ଆସନରେ ରହି ପ୍ରଥମ ଉପନିର୍ବାଚନର ସାମ୍ନା କରିବ ବିଜେଡି। ତେବେ ଢୋଲକିଆ ପରିବାରରୁ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଟିକେଟ ଦେବା ନେଇ ଅଧିକ ସମ୍ଭାବନା ରହିଛି। ଅବଶ୍ୟ ଦଳ ପକ୍ଷରୁ ଏଯାଏ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ୨୦୦୪ରେ ସ୍ୱାଧୀନ ଭାବରେ ରାଜେନ୍ଦ୍ର ଢୋଲକିଆ ପ୍ରଥମ ଥର ପାଇଁ ନୂଆପଡ଼ା ବିଧାୟକ ହୋଇଥିଲେ। ପରେ ୨୦୦୯ରୁ ୨୦୨୪ ଯାଏ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ରାଜେନ୍ଦ୍ର। ୨୦୦୯ରେ 56,874 ଖଣ୍ଡ ଭୋଟ ପାଇ ପୁଣି ଥରେ ବିଧାନସଭା ଯାଇଥିଲେ ରାଜେନ୍ଦ୍ର। ବିଜେପିର ବସନ୍ତ ପଣ୍ଡାକୁ 34,254 ଖଣ୍ଡ ଭୋଟ ଓ କଂଗ୍ରେସର ସରୋଜ କୁମାର ସାହୁଙ୍କୁ ମିଳିଥିଲା 22,450 ଖଣ୍ଡ ଭୋଟ। ୨୦୧୪ରେ ବଦଳିଥିଲା ସମୀକରଣ। ୨୦୧୪ ନିର୍ବାଚନରେ 55,817 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ବିଜେପିର ବସନ୍ତ ପଣ୍ଡା। ରାଜେନ୍ଦ୍ର ଢୋଲକିଆଙ୍କୁ 46,207 ଖଣ୍ଡ ଭୋଟ ଓ କଂଗ୍ରେସର ଘାସିରାମ ମାଝୀଙ୍କୁ ମିଳିଥିଲା 39,654 ଖଣ୍ଡ ଭୋଟ। ୨୦୧୯ରେ ପୁଣି ବଦଳିଗଲା ସମୀକରଣ। ୨୦୧୯ ନିର୍ବାଚନରେ 65,647 ଖଣ୍ଡ ଭୋଟ ପାଇ ବାଜିମାତ କରିଥିଲେ ରାଜେନ୍ଦ୍ର ଢୋଲକିଆ। କଂଗ୍ରେସର ଘାସିରାମ ମାଝୀଙ୍କୁ 45,317 ଖଣ୍ଡ ଭୋଟ ଓ ବିଜେପିର ହୋମ ମାଝୀଙ୍କୁ ମିଳିଥିଲା ମାତ୍ର 29,490 ଖଣ୍ଡ ଭୋଟ। ୨୦୨୪ରେ କଂଗ୍ରେସ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ ଘାସିରାମ। 50,941 ଖଣ୍ଡ ଭୋଟ ପାଇ ଅଧିକାର କରିଥିଲେ ଦ୍ୱିତୀୟ ସ୍ଥାନ। 61,822 ଖଣ୍ଡ ଭୋଟ ପାଇ ୨୦୨୪ ନିର୍ବାଚନରେ ଜିତି ବିଧାନସଭା ଯାଇଥିଲେ ରାଜେନ୍ଦ୍ର ଢୋଲକିଆ। ବିଜେପିର ଅଭିନନ୍ଦନ ପଣ୍ଡା ପାଇଥିଲେ 44,814 ଖଣ୍ଡ ଭୋଟ। କେତେ ଲୋକପ୍ରିୟ ମୋହନ? ପ୍ରଥମ ଥର ସରକାରରେ ଆସିବା ପରେ ବିଜେପି ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ନୂଆପଡ଼ା ଉପନିର୍ବାଚନ କହିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକପ୍ରିୟତା ରହିଛି କେତେ। ତେଣୁ ଦଳ ପୁଣି ଥରେ ରାଜେନ୍ଦ୍ରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ପୁନର୍ବାର ଟିକେଟ ଦେଇପାରେ ବୋଲି ହେଉଛି ଚର୍ଚ୍ଚା। କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ୧୯୯୭ରେ ହୋଇଥିବା ନୂଆପଡ଼ା ଉପନିର୍ବାଚନ ପରଠୁ କଂଗ୍ରେସ ଅବସ୍ଥା ଭଲ ନଥିବା କୁହାଯାଉଛି। କଂଗ୍ରେସର ଶେଷ ନୂଆପଡ଼ା ବିଧାୟକ ଥିଲେ ଜଗନ୍ନାଥ ପଟ୍ଟନାୟକ। ଗତ ନିର୍ବାଚନରେ ଘାସିରାମ ମାଝୀକୁ କଂଗ୍ରେସରୁ ଟିକେଟ ନ ମିଳିବାରୁ ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ ଘାସିରାମ। ତେବେ ଏଥର ଦଳରେ ପୁଣି ମିଶିବା ପରେ ଏଆଇସିସି ତାଙ୍କୁ ଟିକେଟ ଦେଇଛି। ପୂର୍ବରୁ ଟିକେଟ ଦୌଡ଼ରେ ଘାସିରାମ ମାଝୀ ଆଗୁଆ ଥିଲେ। ତେବେ ଜନତା କହିବେ ଏହି ଉପନିର୍ବାଚନରେ କିଏ ହେବ ପାସ୍ ଓ କିଏ ହେବ ଫେଲ୍, ଆଉ କାହାର ପଲ୍ଲା କେତେ ରହିବ ଭାରି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।